ଦିନ ଥିଲା ପୁରା ସମସ୍ତେ ରହୁଥିଲେ। କ'ଣ କହିବୁ ଭାଇ ଆଉ।
ମୋ ଝିଅମାନେ ଧରି ମୁଁ ଘର କରିଥିଲି, କିଛି ଦୁଃଖ ସୁଖ ଜାଣିନଥିଲି। ମୋ ଏ ଝିଅଟା ପଳେଇଲା, ମୋତେ କଷ୍ଟ ଲାଗୁଛି।
ଆଉ ସମସ୍ତେ ନିଜ ନିଜ ଶାଶୁକୁ ପଳେଇଯିବେ, ବାପା ମା ବି ଏକା।
ଖୁସି ଥିଲା ସବୁ, ପିଲାଟା ଘର ସଂସାର କରିବାକୁ ଗଲା, ଗଲୁ ଘରକୁ ନିଛାଟିଆ ନାଗିଲା, କାନ୍ଦୁଣି ଲାଗୁଛି, ଖାଇବାକୁ ଇଚ୍ଛା ନାହିଁ, କରିବାକୁ ଇଚ୍ଛା ନାହିଁ, ସମସ୍ତେ
ଛୋଟ ଛୋଟ ହେଇଲୁ ଆମେ, କେତେ ଖାଉଥିଲୁ, ପିନ୍ଧୁଥିଲୁ, ରହିଥିଲୁ କେତେ ଖୁସିରେ। ସଞ୍ଜରେ ସବୁ ପଳେଇଲେ, ଦୁଃଖ ଲାଗିବନି?
ଗଲେ। ସେ ଝିଅ ଗଲେ ଏ ଝିଅଟା କଥା, ଏ ଝିଅ ଗଲେ ସେ ଝିଅ କରିବ, ପ୍ରେସର ପଡ଼ିନଥାଏ।
ଭାଇ, ଘର ପୁରା ସୁନସାନ ହେଇଯାଇଛି। ଘର କହିବାକୁ ଗଲେ ପୁରା ସୁନସାନ। ନମସ୍କାର, ଜୟ ଜଗନ୍ନାଥ। ଦେବ ଫ୍ରେଶ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ଆମ ଘରୁ। ଆଉ ଯେମିତି କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ, କାଲି ଆମ ଦିଦିଙ୍କର ବାହାଘର ଥିଲା, ତ ସେଇଥିପାଇଁ ଆମ ଘର କେତେ ଗହଳି ଥିଲା, କେତେ ହସ ଖୁସିରେ ପୁରା ଖେଳି ଉଠୁଥିଲା। କିନ୍ତୁ ଆଜି ଆମ ଘରେ ଗୋଟେ ବି ଲୋକ ନାହାନ୍ତି। କାଲି ଯେହେତୁ ବାହାଘର ହେଲା, ଝିଅ ଶାଶୁଘର ପଳେଇଗଲା, ଯେଉଁମାନେ ଗେଷ୍ଟମାନେ ଆସିଥିଲେ ନିଜ ନିଜ ଘରକୁ ସବୁ ପଳେଇ ଯାଇଛନ୍ତି। ଏବେ ଆମ ଘରେ ଆମ ବାପା ମା ଅଛନ୍ତି ଆଉ ଆମ ପାଞ୍ଚ ଭଉଣୀ ଅଛନ୍ତି। ବାକି ସବୁ ରିଲେଟିଭ୍ ଯେଉଁମାନେ ଆସିଥିଲେ ସମସ୍ତେ ଝିଅକୁ ବିଦା କରିସାରିବା ପରେ ସମସ୍ତେ ପଳେଇଗଲେ। ଆଜି ଘରଟା ମଧ୍ୟ ବହୁତ ହି ଖାଲି ଖାଲି ଲାଗୁଛି। ଯେତେବେଳେ ଝିଅ ବାହାଘର ପାଇଁ ଆମର ପ୍ରିପାରେସନ୍ ଚାଲିଥିଲା, କେତେ ହସ ଖୁସିରେ ଏଇ ସାମାନଟା ଆଣ, ସେଇ ସାମାନଟା ଆଣ, ଏଇ ଆଣ କର, ଏଇଟା କର, ସେଇଟା କର, ୟାକୁ ଇନଭାଇଟ୍ କର, ତାକୁ ଇନଭାଇଟ୍ କର। କିନ୍ତୁ ଯେତେବେଳେ ଝିଅ ପଳେଇଗଲା, ଝିଅ ପଳେଇଯିବାର ବାସି ଦିନ ଘରେ ସବୁ ଲୋକ ଛାଡ଼ିକି ପଳେଇଗଲେଣି। ବାକି ନିଜର ରିଲେଟିଭ୍ ଯେଉଁମାନେ ଆମର ନିଜର ଦିଦିମାନେ ଅଛନ୍ତି, ସେମାନେ ହିଁ ଅଛନ୍ତି। ତ ଘର ପୁରା ଭାଇ ଖାଲି ଲାଗୁଛି। ଯେତେବେଳେ ସାମାନ ଥିଲା ନା, ଘର ଦେଖିବା ପାଇଁ ଗୋଟେ ଲାଗୁଥିଲା କି ବାହାଘରର ମାହୋଲ କେମିତି ଥିଲା, ଏଇ ସାମାନ ଆସୁଥିଲା, ସେଇ ସାମାନ ଆସୁଥିଲା, ଘର ପୁରା ଫୁଲ୍ ହେଇଥିଲା। ଆଜି ନା ଘରେ କିଛି ସାମାନ ଅଛି, ନା ଘରେ ଆମର ଝିଅ ଅଛି, ନା କିଏ, ନା କୌଣସି ଗେଷ୍ଟ କେହି ନାହାନ୍ତି। ବହୁତ ମାନେ ଘର ପୁରା ଖାଲି ଖାଲି ଲାଗୁଛି। ଆମ ଦିଦିମାନେ ଯେଉଁ ଅଛନ୍ତି, ଆମ ପାଞ୍ଚ ଭଉଣୀ ଅଛନ୍ତି, ଆମ ମା ବାପା ଅଛନ୍ତି। ଆଜି ଆମେ ତାଙ୍କଠାରୁ କିଛି ରିଭ୍ୟୁ ନେବା କି ଝିଅ ଗଲା ପରେ ତାଙ୍କୁ କେଉଁ ଭଳିଆ ଫିଲ୍ ହେଉଛି, ସେମାନେ କେତେ ଖୁସି ଅଛନ୍ତି, ସେମାନଙ୍କର କେଉଁ ଭଳିଆ ଏକ୍ସପିରିଏନ୍ସ ରହିଲା ଝିଅ ବାହାଘରରେ। କାଲି ତ ଦେଖୁଥିଲେ ଆମ ବଡ଼ ଦିଦି ବି କାନ୍ଦୁଥିଲା, ଆମ ମଝିଆ ଦିଦି କାନ୍ଦୁଥିଲା, ତା ସହିତ ଆମ ମା ବାପା ସମସ୍ତେ କାନ୍ଦୁଥିଲେ। ଆଣ୍ଡ ଆମର ଗାଁର ଯେଉଁ ସାହି ପଡ଼ିଶା ଭାଇ ଭଉଣୀ ଯେଉଁମାନେ ବି ଥିଲେ ସମସ୍ତଙ୍କୁ କଷ୍ଟ ହୁଏ, କାହିଁକିନା ଯଦି ଗୋଟେ ଗାଁରୁ ଗୋଟେ ଝିଅ ବିଦା ହୁଏ ସେତେବେଳେ ସମସ୍ତଙ୍କୁ ଖୁସି ତ ଲାଗେ, କିନ୍ତୁ ସମସ୍ତଙ୍କ ଆଖିରେ ଲୁହ ଥାଏ, କାହିଁକିନା ନିଜ ବାପା ଘର ଛାଡ଼ି ଝିଅ ନିଜ ଶାଶୁ ଘରକୁ ଯାଇଥାଏ। ତ ସେଇ ବିଷୟରେ ଆଜି ଆମେ ଘର ଲୋକଙ୍କ ସହିତ କିଛି କଥା ହେବା, ଆମର ଲୋକମାନଙ୍କ ସହିତ କିଛି କଥା ହେବା, ତା ସହିତ ଆମର ମଧ୍ୟ ନିଜର କିଛି ଓପିନିଅନ୍ ଆଜିର ଭିଡ଼ିଓରେ ଆମେ ସେୟାର କରିବା। ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆମେ ଆରମ୍ଭ କରିବା। ପୋଖରୀ ପାଖରେ ଘଣ୍ଟାରୁ 2 ଘଣ୍ଟା ଅପେକ୍ଷା କରି ମୋର ଭିଡ଼ିଓକୁ ଅପଲୋଡ଼ କରିସାରିବା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଘରକୁ। ଆଉ ଘରକୁ ଆସି ପହଞ୍ଚୁ ପହଞ୍ଚୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ସେଇଥିପାଇଁ ଖାଇବା ପାଇଁ ମୁଁ ଏବେ ବସିଯାଇଛି। ଆଉ ଆଜିର ଖାଇବାରେ କ'ଣ ଅଛି ମୁଁ ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି। ଆଜିର ଖାଇବାରେ ଅଛି ମୋର ପସନ୍ଦ, ଆପଣ ସମସ୍ତଙ୍କର ପସନ୍ଦ ପଖାଳ ଭାତ, ତା ସାଙ୍ଗକୁ ଅଛି ଟିକେ ବଡ଼ି, ଫୁଲ ବଡ଼ି, ତା ସହିତ ଟିକେ ଅଛି ଆମ୍ବ ଖଟା, ତା ସାଙ୍ଗକୁ ଅଛି ଆମର ଆଳୁ ଆଉ ବାଇଗଣ ଟିକେ ଭଜା ହେଇଛି। କିନ୍ତୁ ଭାଇ କାଲି ଏତେବେଳକୁ ଆମ ଘରର ମାହୋଲଟା କେଉଁ ଭଳିଆ ଥିଲା, ଲୋକମାନେ କେତେ ଆସିଥିଲେ, କେତେ ଗେଷ୍ଟ ଆସିଥିଲେ, ଆମର ନିଜ ରିଲେଟିଭ୍ ମାନେ ମାମା, ବଡ଼ ମାମା, ସବୁ ଲୋକ ଆସିଥିଲେ। କିନ୍ତୁ ଆଜି ଦେଖନ୍ତୁ, ବାହାଘର ହେବାର ଜଷ୍ଟ ଗୋଟେ ଦିନ, ଆଜି ଆଉ ଘରେ ଗୋଟେ ବି ଲୋକ ନାହାନ୍ତି, ନିଜ ଦିଦିମାନେ ହିଁ ଅଛନ୍ତି। ଆଉ ନିଜ ଦିଦିମାନେ ବି ଆଜି ନିଜ ନିଜ ଘର ଛାଡ଼ିକିରି ପଳେଇଯିବେ। ମାନେ ଭାବନ୍ତୁ, ଯେଉଁ ଗୋଟେ ଦିନ ଭୋଜି ଦିନ ଘର କେତେ ମାହୋଲ ଥାଏ, କେତେ କ'ଣ ଥାଏ। ଆଜି ଆମ ଅନ୍ତର୍ଯାମୀ ଅଛି। ହ୍ୟାଲୋ ଅନ୍ତର୍ଯାମୀ, ଟିକେ ହାଇ କରିଦେଲୁ, ଟିକେ ହାଇ କରିଦେଲୁ। ଆମ ଅନ୍ତର୍ଯାମୀର ମନ ଶୁଖି ଯାଇଛି, ତାର ମାଉସୀ ତାକୁ ଛାଡ଼ିକି ପଳେଇଗଲା, ତା ସହିତ ସମସ୍ତେ ଛାଡ଼ି ଦେଇ ପଳେଇଛନ୍ତି। ଦେଖ ଭାଇ, ବହୁତ ଦୁଃଖ ଲାଗୁଛି, ଘରଟା ପୁରା ଖାଲି ଖାଲି ଲାଗୁଛି ଆଜି। ଓକେ, ଚାଲନ୍ତୁ ଆଉ ଡେରି କରିବାନି, ପ୍ରଥମେ ଆମେ ଖାଇଦେବା। କ'ଣ ହେଲା ରେ, କ'ଣ ହେଲା? ନେ ବଡ଼ି ଗୋଟେ ନେ, ଖାଉ ନେ। କାଲି ତ ଆପଣମାନେ ଦେଖୁଥିଲେ ଆମ ଦିଦିଙ୍କର ବାହାଘର ଥିଲା, ସେଇଥିପାଇଁ ଆମ ଘରକୁ ସବୁ ରିଲେଟିଭ୍ ଆସିଥିଲେ, ଆମର ନିଜ ଦିଦିମାନେ ମଧ୍ୟ ସବୁ ଆସିଥିଲେ, ଛଅ ଭଉଣୀ ଆମର, ଆଉ ଛଅ ଭଉଣୀ ମଧ୍ୟ ଆମ ଘରେ ଥିଲେ। କେତେ ଖୁସିର ମାହୋଲ ଥିଲା ଘରେ, ଆପଣମାନେ ଦେଖୁଥିଲେ। କାଲି ଯେତେବେଳେ ଆମ ଦିଦି ଶାଶୁଘର ଯାଉଥିଲେ, ଆମ ମଝିଆ ଦିଦି ମଧ୍ୟ କାନ୍ଦୁଥିଲେ। କାହିଁ କାନ୍ଦୁଥିଲେ, କାହିଁ କାଲି?
ଦୁଃଖ ଲାଗିଲା।
ଦୁଃଖ କାହିଁକି ଲାଗିଲା?
ଆମ ଝିଅ ଗଲା ହାରି ବୋଲି।
ଝିଅ ଗଲା ହାରି ବୋଲି ଦୁଃଖ ଲାଗିଲା। ଆଜି କାଲି ଝିଅ ଗଲା ହାରି ବୋଲି ଦୁଃଖ ଲାଗୁଥିଲା, ଆଜି ତୁ ଘର ଛାଡ଼ିକି ଚାଲି ଯାଉଛୁ।
ଆଉ ମୁଁ ଗଲେ ପରିବାର ଆମର ଦେଖୁନୁ ସବୁ ପଳେଇଣି ପରା। ଆହୁରି ମୁଁ ଖୁସିରେ ଗଲେ ଭୋଜି କରିକି ମୋ ଝିଅ ବଡ଼ ହେଇଛି।
ଓକେ, ତ ସେଇଥିପାଇଁ ପଳେଇ ଯାଉଛୁ, ନହେଲେ ଘରେ କେତେ ଦିନ ରହିଥାନ୍ତୁ?
ରହିଥାନ୍ତି, ହଁ, 2-4 ଦିନ ଆଉ।
ଓକେ, କ'ଣ କହିବା ପାଇଁ ଚାହିଁବୁ? ଏତେ ଦିନ ଘରକୁ ଆସିଲୁ, ଗୋଟେ ଦିନ ଆସିଲୁ, ପଳେଇ ଯାଉଛୁ।
ହଁ।
କେତେ ଖୁସି ଅଛୁ ଝିଅ ବାହାଘର ହେଲା ବୋଲି?
ଖୁସି।
ହଁ, ଆମର ଛଅ ଭଉଣୀ ଥିଲେ,
ହଁ, ଖୁସିରେ ଗଲା ହାରି, ସବୁ ସରିଲା।
ଗୋଟେ ଗୋଟେ କରି ସମସ୍ତେ ପଳେଇଗଲେ ନାଇଁ?
ହଁ।
ଆଜି ଆମ ଦିଦି, କାଲି ଆମର ବାହାଘର ଥିଲା, କାଲି ଆମ ଦିଦି ବାହାଘର ଆଟେଣ୍ଡ କରିଥିଲେ। ତ ଆଜି ତାଙ୍କୁ ମୁଁ ଏବେ ଯିବି ଛାଡ଼ିବା ପାଇଁ ଆମ ଦିଦି ଘର ଗାଁକୁ। ଆଉ କ'ଣ କହିବୁ ତୁ କହ, ଖୁସି ତ?
ଖୁସି। ମାମୁଁ ମତେ ନବ ଛାଡ଼ିନି କହିଦଉନୁ।
ଖୁସି ତ? ଆଉ ଆମ ଭାଇନା ପଳେଇଗଲେଣି, ଆମ ଝିଅ ବି ଅଲରେଡ଼ି ପଳେଇଗଲେଣି।
ହଁ।
ସେମାନେ ସାଇକେଲରେ ଗଲେ ଆଣ୍ଡ ଚାଉଳ ମିଳିବ, ସେମାନେ ସେଥିପାଇଁ ପଳେଇ ଯାଇଥିଲେ।
ଚାଉଳ ଆଣିବେ ବୋଲି ଗଲେ।
ତ ଆମେ ଏବେ ବାହାରିବା। ଆଉ ଖରା ତ ଯେମିତି ହେଉଛି ପୁରା ଅଲଗା ପ୍ରକାର ନାଇଁ?
ସଞ୍ଜ ପର୍ଯ୍ୟନ୍ତ ଖରା ହବା।
ହେଲେ ଘର ଛାଡ଼ି ବାପ ଘରୁ ଯାଉଛୁ ବୋଲି ସବୁ ଭାର ଫାର ଧରିକି ଯାଉଛୁ ନାଇଁ?
ହଁ।
ଦେଖିଦିଅ।
ଆମ ବାପ ଖଦି ହଳଦୀ ଦେଇଛି, ପଇସା ଦେଇଛି 400 ଟଙ୍କା।
ଏ ସତରେ? ତୁ କେତେ ଟଙ୍କା ଦେଇଛୁ?
ଖୁସିରେ ମୁଁ।
ଇଏ ଦେଇଛି ଭାଇ 10,000 ଟଙ୍କା। ଦେଖେ ମନାସ, ଭଉଣୀ ବାହାଘର ପାଇଁ କେତେ ଟଙ୍କା ଦେଇଛି ଜାଣିଛୁ ନା? 10,000 ଟଙ୍କା। ବାह, ଚାଲ ବଢିଆ। ତମ ପାଇଁ ଆମର
ଭୁଜା ନେଇ ବୋଲି ଦେଇଛି।
ଆଚ୍ଛା, 400 ଟଙ୍କା।
ଗଲେ ଭୁଜା ଦବ।
ଓକେ, ମାନେ ଝିଅ ଘରକୁ ଆସିଲା ପରେ, ମାନେ ଶାଶୁଘର ଗଲାଠୁ ନେବେ, ତାପରେ ଘରକୁ ଆସିଲେ ନେବେ।
ନେବେ।
ମାନେ କିତନା ପଇସା କମାଓଗା ଭାଇ, ଯେତେ ପଇସା କମେଇଲେ ଖାଲି ନବା ଆଗା ନାଇଁ? ନବା ଆଗା କିନ୍ତୁ ଧୀରେ।
ଭାଇ କି ଭଉଣୀ ଦେଲେ ତ ଖୁସି ଆଉ।
ରେଡି ରେଡି, ଆସିଯାଅ। ତ ଚାଲନ୍ତୁ, ଆମ ଦିଦିଙ୍କ ସହିତ ଆମେ ଯିବା ତାଙ୍କ ଗାଁକୁ, କାହିଁକିନା ତାଙ୍କ ଗାଁର ଡିଷ୍ଟାନ୍ସଟା ହେଉଛି ଏଇଠୁ ଅଲମୋଷ୍ଟ 15ରୁ 17 କିଲୋମିଟର। ଆଉ ଖରା ଯେଉଁ ପ୍ରକାର ହେଉଛି ଭାଇ, ପୁରା ନେକ୍ସଟ ଲେଭେଲର। ଆସ ଆସ, ଗାଡ଼ିରେ ବସିଯାଅ। ବ୍ୟାଗ୍ ଟାଇଟ୍ ଲଗେଇଦିଅ, ଏଇଠି ଏଇଠି ଲଗେଇଦିଅ, ବସ।
ଯାଉ ଯାଉ ହବ ଖରା ସଞ୍ଜ ପର୍ଯ୍ୟନ୍ତ।
ଏ ମୁଁ ତମକୁ ଘୋଡୁଛି ନା ତମେ ନିଜେ ଯାଉଛ? ମତେ ଗୋଟେ କଥା କହିଲ। କିଏ, ମୁଁ ତମକୁ ଘୋଡୁଛି ନା ତମେ ନିଜେ ଯାଉଛ କୁହ?
ନା, ନିଜେ ଯାଉଛି। ଆମ ଏକୁଟିଆ ନିଜେ ଯାଉଛି, ଏକୁଟିଆ ପରିବାର ଘର, ଆଉ କିଏ ରହିବନି।
ହଉ, ବସେ ବସେ।
ନାଇଁ, ଚାଉଳ ମେନ୍ ନଥିଲା ପରା।
ବସ।
ଆଉ ଥରେ କିଏ
ତୁ ବସୁନୁ, ବସେ। ହେଲା ହେଲା।
ଆଉ ଥରେ ଆଇବି ଆଇବି।
ହେଲା ତ?
ହଁ।
ଏବେ ମୁଁ ଯାଇଥିଲି ଆମର ମଝିଆ ଦିଦିଙ୍କୁ ଛାଡ଼ିବା ପାଇଁ ଢେପାପଲ୍ଲୀ, ତାଙ୍କ ଗାଁରେ ଜଷ୍ଟ ଛାଡ଼ିକି ଆସିଲି। କାଲି ତ ଆମର ସାନ ଭଉଣୀ ଆମକୁ ଛାଡ଼ି ସମସ୍ତଙ୍କୁ ପଳେଇ ଯାଇଥିଲା, ଆଉ ଆଜି ଆମ ମଝିଆ ଭଉଣୀ ମଧ୍ୟ ବାହାଘର ସରିଲା ପରେ ସେ ତାଙ୍କ ଗାଁକୁ ପଳେଇଗଲା। ଏବେ ଆମର ବଡ଼ ଦିଦି ଅଛନ୍ତି, ଆଉ ଜଣେ ଦିଦି ଅଛନ୍ତି। ତ ଆମେ ଆଜି ୟାଙ୍କୁ ପଚାରିବା କି ଏମାନଙ୍କର ଏକ୍ସପିରିଏନ୍ସ କେମିତି ଥିଲା ଆଉ ଏମାନେ କେତେ ଖୁସି ଅଛନ୍ତି, କ'ଣ କହିବେ। ଆକ୍ଚୁଆଲି ସତ କହିବାକୁ ଗଲେ ଆମ ବଡ଼ ଦିଦି ଭଉଣୀ ବାହାଘର ହେଇଯାଇଛି ବୋଲି ସେ କାଲିଠୁ ଆଉ ଖାଇନି। ତ କ'ଣ ପାଇଁ ଖାଉନି ତାକୁ ବି ପଚାରିବା। ତ କ'ଣ କହିବା ପାଇଁ ଚାହିଁବ? ଆରେ ଏବେ ବି ସେ କାନ୍ଦୁଛି ଭାଇ। କାଲି ତ ଯେଉଁ ପ୍ରକାର କାନ୍ଦୁଥିଲା, ମୁଁ ଭିଡ଼ିଓ କରିଛି, ଆପଣ ଦେଖିଥିବେ। କ'ଣ କହିବୁ ସେ ନାନୀ?
କଣ କହିବୁ ନାନୀ, କାଲିଠୁ ଖାଇନି, ନା ଝିଅ ପଳେଇଲା ବୋଲି ଆଉ ଖାଇନି, ସେ ଯୋଉ କାନ୍ଦୁଛି, ଆଉ କଣ କରିବୁ।
ମାନେ କହିବାକୁ ଗଲେ ଦିନ ଥିଲା 6 ଜଣ।
6 ଜଣ ଥିଲୁ, ସମସ୍ତେ ଗୋଟେ ଗୋଟେ ହେଇ ପଳେଇଲୁ, ଆଉ ଘର ଭରିଥିଲା, ଘର ଖାଲି ହେଇଗଲା, ଆଉ କଣ କରିବୁ।
ଘର ପୁରା ଖାଲି ଥିଲା, ମାନେ ଦିନ ଥିଲା ପୁରା ସମସ୍ତେ ରହୁଥିଲେ। କ'ଣ କହିବୁ ଭାଇ ଆଉ? ଆଉ କ'ଣ କଥା ହବ? ମୁଁ ଏମାନଙ୍କୁ ଏକ୍ସପିରିଏନ୍ସ କରିବା ପାଇଁ ପଚାରୁଛି, ଦେଖିଲା ବେଳକୁ ଆଉ କିଛି କଥା ହିଁ ମାରୁନି। କ'ଣ ପଚାରିବି? ମାନେ କେତେ ଖୁସି ଥିଲ କାଲି?
ଖୁସି ଯେତିକି ଲାଗିଲା, ଦୁଃଖ ସେତିକି ଲାଗିଲା।
ତତେ କେମିତି ଲାଗିଲା?
ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ଲାଗୁଛି ପଳେଇଲା ବୋଲି ଆଉ।
ସେ ଆଉଥରେ ଯେବେ ଘରକୁ ଆସିବ ତାହେଲେ ଆଉଥରେ ଟିକେ।
ଯେତେବେଳେ ଘରକୁ ଆସିବ, ତା ଘର ସଂସାର ଯେତେବେଳେ ବସେଇବ, ସେତେବେଳେ ଯାଇ ଭଲରେ ରହିଲେ ଜାଣିବ ହଁ ଆମ ଭଉଣୀ ଭଲରେ ଅଛି। ଯା ସେତେବେଳେ ଖୁସି ଜାଣିବ, ମା ବାପା ଭଉଣୀ ଭଉଣୀ ସମସ୍ତେ ଖୁସି ହେବେ।
ଖାଲି ଘର ମାନେ ବାହାଘର ପାଇଁ ଯେଉଁ ମାସେ ପୂର୍ବରୁ ଯେତିକି ମାନେ କେମିତି ଲୋକ ପୁରା ଖୁସିରେ ଏଇଠି ସାମାନଟା କିଣ, ସେଇ ସାମାନଟା କିଣ, ଏଇଟା କର, ଇଏ ଆସିବ, ସିଏ ଆସିବ, ମାନେ କେତେ ଏକ୍ସାଇଟେଡ଼ ଥିଲେ ସମସ୍ତେ। ଆଜି ବାହା ହେବାର କହିବାକୁ ଗଲେ ଗୋଟେ ଦିନ ହେଇଛି। କାଲି ସେ ଶାଶୁଘର ଗଲେ, ଆଜି ଘର ବି ପୁରା ଖାଲି, ପୁରା ଘରେ ନା ଆଉ ତା ମାହୋଲ ହିଁ ନାହିଁ। ହେଲେ ତୁ ଆଉ କେତେ ଖାଇନୁ କଣ ପାଇଁ? ଆଜି ଆମର ମଝିଆ ଦିଦି ବି ଛାଡ଼ିକି ପଳେଇଗଲା ଆମକୁ ନାଇଁ। ତାର ବଡ଼, ତା ଝିଅ ବଡ଼ ହେଇଥିଲା ବୋଲି ସେ କହିଲା, ସେ ବି ପଳେଇ ଯାଇଛି। ମାନେ ଆମର ଆଉ କହିବାକୁ ଗଲେ ଏବେ 4 ଜଣ ଅଛନ୍ତି। ହଁ, 4 ଜଣ, ଅନ୍ତର୍ଜାମୀ ଘର, ଯମୁନାନୀ ଘର, ତମେ 2 ଜଣ, ଏଇଆ। ଆଉ ମା ବାପା ବି ଅଛନ୍ତି। ମାନେ ଏବେ କହିବାକୁ ଗଲେ ସମସ୍ତେ ଘରେ ଅଛନ୍ତି ତ ଯାହା ବି ଟିକେ ଭଲ ଲାଗୁଛି।
ଆଉ କେଦିନ ସମସ୍ତେ ଯାହା ଘରୁ ସମସ୍ତେ ପଳେଇଯିବେ, ପଳେଇଗଲେ ଯାହା ହେଲେ ବାପା ମା ଏକାଠିଆ ନା ଆଉ କିଏ ରହିବ?
ଆଉ ସମସ୍ତେ ନିଜ ନିଜ ଶାଶୁକୁ ପଳେଇଯିବେ, ବାପା ମା ବି ଏକା। ଆଶା ଯେହେତୁ ଗାଁରେ ଶାଶୁଘର ଯାଇଛି, କେତେବେଳେ କେମିତି ଆସିବ ଆଉ।
ଆଶା କେତେବେଳେ କେମିତି ଆସିବ କଣ।
ଆମ ଅନ୍ତର୍ଜାମୀ ଘର ଆମ ଗାଁରେ ବାହା ହେଇଛନ୍ତି ନା, ତ ତାଙ୍କ ଘରଟା ଆମ ଘରରୁ ସେଇ 500ରୁ 600 ମିଟର ଡିଷ୍ଟାନ୍ସ। ସେ ବେଳେବେଳେ ମା ବାପାର ଦେଖିବା ପାଇଁ ଆସିବେ ଆଉ କି ମାନେ ମା ବାପା କ'ଣ କରୁଛନ୍ତି। ଏଇଆ ଆଉ କ'ଣ ନାଇଁ।
ଛୋଟ ଛୋଟ ହେଇକି ଆମେ କେତେ ଖାଉଥିଲୁ, ପିନ୍ଧୁଥିଲୁ, ରହିଥିଲୁ କେତେ ଖୁସିରେ। ସଞ୍ଜରେ ସବୁ ପଳେଇଲେ, ଦୁଃଖ ଲାଗିବ।
ଆଚ୍ଛା, ଛୋଟବେଳର ଟିକେ କିଛି କାହାଣୀ କହିବ? ମାନେ ଯେତେବେଳେ ତୁ ଶାଶୁଘର ଗଲାଠୁ କେମିତି କ'ଣ ଘରର ପରିସ୍ଥିତି ଥିଲା? କହିବୁନି?
ଯାହାହେଲେ ଛୋଟବେଳର କଥା, ଏବେ ଆଉ କ'ଣ କହିହବ? ଯେତେବେଳେ ଯାହା ହେଇଥିଲା ହେଇଯାଇଛି।
ମାନେ କେତେ ଲୋକ କେତେ କଥା କହୁଥିଲେ।
ଘର କଥା ପଥର ପଡ଼ିଲେ ସଇଲା, କେତେ ଲୋକ କହିଲେ କଣ କରିବେ?
ଦେଖ ଭାଇ, ଘର ପୁରା ସୁନସାନ ହେଇଯାଇଛି। ଘର କହିବାକୁ ଗଲେ ପୁରା ସୁନସାନ, କିଛି ହିଁ ଭଲ ଲାଗୁନି ହେଲେ କାହାକୁ ହେଲେ। ମୁଁ ଏବେ ଯାଇଥିଲି ଆମ ଦିଦିଙ୍କୁ ଛାଡ଼ିବା ପାଇଁ, ସେ ଗାଁରୁ ଛାଡ଼ିକି ଆସିଲି, ଆସିବା ପରେ ଭଲ ହିଁ ଲାଗୁନଥିଲା। ଆଉ ଦିଦିମାନେ ଥିଲେ, ସବୁ ବସିଛୁ। ଆଉ ଦୁଇ ଜଣ ଦିଦି ସେପଟେ ଅନ୍ତର୍ଜାମୀର ମା ଅନ୍ତର୍ଜାମୀକୁ ଧରିଛି, ଆମ ଝିଅର ମା ତାଙ୍କ ସହିତ ସେ ଆଗରେ ଅଛନ୍ତି ଘରେ। ଆଉ କ'ଣ କହିବା? ଆଉ ଚାଲ, ଆମ ମା କ'ଣ କରୁଛନ୍ତି ଆମେ ମାଆଙ୍କ ସହିତ ଦେଖା ହେବା, ଆଉ ମାଆଙ୍କ ସହିତ ମାଆଙ୍କୁ ପଚାରିବା କି ତାଙ୍କୁ କେମିତି କ'ଣ ଲାଗୁଛି। ଝିଅ ଶାଶୁ ଘର ଗଲା, ମା ରୋଷେଇ କରିଲା। କ'ଣ କରୁଛି ଆଜି?
ଏ ଚା କରାହେଇଥିଲା ଯେ ଉତୁରି ଯାଇଛି ତ।
ଆଉ କାଲି ଝିଅ ଶାଶୁଘର ପଳେଇଲା, କ'ଣ କେମିତି କ'ଣ ଥିଲା, କ'ଣ କହିବ? କାଲି ଝିଅ ଶାଶୁଘର ପଳେଇଗଲା, କ'ଣ କେତେ ଖୁସି ଥିଲ କାଲି?
ଖୁସି ଥିଲା ସବୁ। ପିଲାଟା ଘର ସଂସାର କରିବାକୁ ଗଲା, ଗଲୁ ଘରକୁ ନିଛାଟିଆ ନାଗିଲା, କାନ୍ଦୁଣି ନାଗୁଛି, ଖାଇବାକୁ ଇଚ୍ଛା ନାହିଁ, କରିବାକୁ ଇଚ୍ଛା ନାହିଁ, ସମସ୍ତେ।
ହଁ, ହେଲେ ଘର ଝିଅ ଛାଡ଼ିକି ପଳେଇଗଲା ବୋଲି ଆଜି ନିଜେ ରୋଷେଇ କରୁଛ?
ଆଉ ନ କଲେ ଆଉ ଖାଇବୁ କଣ?
ହେଲେ
ଝିଅମାନେ ଅଛନ୍ତି ଏବଂ ଏମିତି ନା, ଝିଅ ପଳେଇଲା, ଏମିତି କରିବାକୁ ଇଚ୍ଛା ନାହିଁ, ତୁ କରିଲେ।
ହଁ, ଦିନ ଥିଲା 6ଟା ଝିଅ ଛୋଟ ଛୋଟ ହେଇକିରି ଘରେ ଥିଲେ, ଆଜି
ମୋ ଝିଅମାନେ ଧରି ମୁଁ ଘର କରିଥିଲି, କିଛି ଦୁଃଖ ସୁଖ ଜାଣିନଥିଲି। ମୋ ଏ ଝିଅଟା ପଳେଇଲା, ମୋତେ କଷ୍ଟ ଲାଗୁଛି।
ଧୀରେ ଧୀରେ କରି ଗୋଟେ ଗୋଟେ କରି
ବେଲେ ସେ ଝିଅ ଗଲେ ଏ ଝିଅଟା କଥା, ଏ ଝିଅ ଗଲେ ସେ ଝିଅ କରିବ, ପ୍ରେସର ପଡ଼ିନଥାଏ। ଏବେ ଏବେ ଭଉଣୀ ପଳେଇଲା ବୋଲି ପିଲାମାନେ କୋଉଟା ହେଲେ ମନ କାନ ଦଉନାହାନ୍ତି।
ଆଜି? ହଁ, ଭଲ ଲାଗୁନି ହେଲେ କିଛି ନାହିଁ। ହେଲେ କେତେ ଖୁସି ଅଛ କାଲି?
ଖୁସି ନାହିଁ, କଷ୍ଟଟା। ଆଉଥରେ ମାସେ 15 ଦିନ ପରେ ଝିଅ ଆଉଥରେ ଘରକୁ ଆଇବ, ଝିଅ ଜୋଇଁ ଆଇବ ହେରି ବେଲେ ଆଉଥରେ ତାର ଲୋଭ ମାୟା, ତାର ଆମ ଲୋଭ ମାୟାଟା ଛାଡ଼ିଦେବ ହେଲା।
15 ଦିନ ପର୍ଯ୍ୟନ୍ତ ଭଲ ଲାଗିବ ନାଇଁ?
ସିଏ ହେଲେ ମୋ ବୋଉ, ମୋ ଭାଇମାନେ, ବାପାମାନେ ସବୁ ଛାଡ଼ିକି ଗଲା ହେଲେ ସିଏ ହେଲେ ତା ହଉଥିବ।
ଆଚ୍ଛା, ହେଲେ ଆଜିଠାରୁ ରୋଷେଇ ଏକା? ଆଉ ସମସ୍ତେ ଛାଡ଼ିକି ପଳେଇଗଲେ, ଆଉ କିଏ କରିବ ନାଇଁ?
ହଁ।
ଦେଖ ଭାଇ, ଆମ ଦିଦି ଆଜି ଖାଉନି ଯେ ଆମ ଆଶା ଦିଦି ତାକୁ ଆଇକିରି ବଡ଼ ମାନେ ସାନକୁ ବଡ଼ ଆଗେ ତାକୁ ଖୁଆଇ ଦଉଛି। ଫାଇନାଲି ଖାଇଦେଲା ରେ, ଖାଇଦେଲା ରେ, ଖାଇଦେଲା ରେ। ବହୁତ ସମୟର ଅପେକ୍ଷା ପରେ ଫାଇନାଲି ଏମାନେ ସବୁ ବସିଲେ ଖାଇବା ପାଇଁ। ଏଇଠି ବସିକିରି ଆଉ ଟିକେ ଖଟା ଦିଅ, ଆଉ ଟିକେ ମିଠା ଦିଅ ଆଙ୍କୁ।
ଆଉ ଟିକେ ଖଟା ଅଛି।
ହେ ମିଠା ଆଉ ବଞ୍ଚିଛି ନା ଖାଇଦେଲେଣି ସବୁ?
ଅଛି।
ଖାଉ।
ହେଲେ ଆଶା, ତୋ ସାନ ବାପା ତୋ ଶାଶୁଘର ପଳେଇଲା, ତତେ କେମିତି ଲାଗିଲା ଲୋ? କିଛି ନାହିଁ। ଯାହା ହଉ, ବଡ଼କୁ ସାନ ଖାଇ ବସନ୍ତି, ମଝି ଆଣିକି ଦଉଛି କିଲୋ ତରକାରୀ। କାଇଁ ମତେ ତ କିଏ ଡାକିଲନି ଖାଇବାକୁ ହେଲେ? ହଁ, ମୁଁ ଖୁଆଇଦେବି ଆ? ନାଇଁ, ତୁ ଖା ଖା ଖା। ଆଉ ଅନ୍ତର୍ଜାମୀ କଣ କରୁଛି ଏ ଦେଖିଦିଅ। ତୋ ପିଲାକୁ ଆଉ କିଏ ଖୁଆଇ ଦେଇନି ରେ?
ମାଗୁଛି ମାଗୁଛି।
ପିଲାଟାକୁ ଖୁଆଇଦେ ରେ, ଖୁଆଇଦିଅ। ତା ମାଉସୀ ତାକୁ ଛାଡ଼ିକି ପଳେଇଗଲା ବୋଲି କାନ୍ଦୁଛି ରେ, କାନ୍ଦୁଛି। ସାନ ଭଉଣୀ ଶାଶୁ ଘର ଗଲା, ଏମାନେ ବସିଲେ ଖାଇବାକୁ। ଟାଣା ନାଇଁ, ବଢିଆ ତ ନାଇଁ? ହେଲେ ଖୁସି ଖୁସି ପୁରା କହିଲେ ନ ସରେ। ଯାଉ, ଆଖିରୁ ଲୁହ ବାହାରୁଥିଲା, ବର୍ତ୍ତମାନ ଆଖିରୁ ହସ ବାହାରୁଛି ନାଇଁ?
ତା ବିରିଜା ପକେଇ ଦଉ, ଦେଖିବ ହେଲା।
ହଁ, ଠିକ ନା ନାଇଁ? ନାଇଁ, ତୁ କେତେ ଖୁସି ଅଛୁ କହ।
ମୁଁ ଯେତିକି ଖୁସି ଅଛି ସେତିକି ଦୁଃଖ ଅଛି।
ଓ ମାଇ ଗଡ୍, ଓ ମାଇ।
ଆଉ କଣଟା
ଖାଲି ଦୁଃଖରେ ସମୁଦ୍ର ଗଢା ହେଇଗଲା।
ଦୁଃଖରେ ସମୁଦ୍ର ଗଢା ହେଇଗଲାଣି।
ଲୁହରେ ସମୁଦ୍ର ଗଢା ହେଇଗଲାଣି।
ଯାଉ।
ଏଇଟା
ଏମିତି କିଛି ଥିଲା ଆମ ଦିଦିମାନଙ୍କର ରିଆକ୍ସନ୍ ଆଉ ଆମ ମାଆଙ୍କର ରିଆକ୍ସନ୍। ଭାଇ, ମୁଁ ଆଉ କାହାକୁ କ'ଣ ପଚାରିବି ଭାଇ? ମାନେ କ୍ୟାମେରା ସାମ୍ନାରେ ଯଦି ସେଇ ଦିଦିଙ୍କର ବାହାଘର କଥାକୁ ନେଇ କିଛି ଗୋଟେ କଥା କହିଲେ ଆଖିରୁ ଲୁହ ଅଟୋମେଟିକାଲି ପଳେଇ ଆସେ। ତ କାହା ସହିତ ଆଉ ମୁଁ କ'ଣ କଥା ହେବି ଭାଇ? ଖୁସି ଯେତିକି ଲାଗୁଛି ଭାଇ, କଷ୍ଟ ବି ସେତିକି ଲାଗୁଛି ସତରେ ଭାଇ। ଆମ ଘରର କାଲି ଆମେ ବସିଥିଲୁ, ମାନେ କେତେ ମଜାମସ୍ତି ଦିଦି ଥିଲା, ମାନେ ମାହୋଲ ପୁରା ଅଲଗା ପ୍ରକାର ଲାଗୁଥିଲା। ଛଅ ଭଉଣୀ ମାନେ ଏକାଠି ବି ପ୍ରାୟ ଟାଇମ୍ ହୋଇପାରନ୍ତିନି, କିଏ ୟା ଶାଶୁଘର, କିଏ ତା ଶାଶୁଘର, ମାନେ ସବୁ ଟାଇମ୍ରେ ସମସ୍ତେ ଆସିପାରନ୍ତିନି।
ଯେତେବେଳେ ନିଜର ବାହାଘର, ଭଉଣୀ ବାହାଘର ହେଲା, ନିଜର କିଛି ଗୋଟେ ଛୋଟ ମୋଟ କାର୍ଯ୍ୟ ହେଲା, ସେତେବେଳେ ଯେତେବେଳେ ଗେଟ୍ ଟୁଗେଦର ହୁଅନ୍ତି ନା, ବହୁତ ହି ବଢ଼ିଆ, ବହୁତ ହି ଖୁସି ଲାଗେ। ଆମ ନିଜର 6 ଭଉଣୀ 6 ଭାଇନା, ମାନେ ଭାବିନିଅ 6 6 12, ଆଉ 5 ଭଉଣୀର ମାନେ 3 ଭଉଣୀର 2 2ଟା ଭଣଜା ଭାଣିଜୀ ସବୁ। ତାପରେ ଆମର ଅନ୍ତର୍ଜାମୀ ଆମ ଲାଷ୍ଟ ଭଉଣୀ ଯେଉଁ 5 ନମ୍ବର, ତାଙ୍କର ଜଣେ, ଆଉ ସମସ୍ତଙ୍କର ଭାଇ ମାନେ ପରିବାରରେ ବହୁତ ହି ହସ ଖୁସି ଅଛନ୍ତି। ଆମ ନିଜ ଗୋଟେ ପରିବାର ହିଁ ଗୋଟେ କହିବାକୁ ଗଲେ ବହୁତ ଗୋଟେ ବଡ଼ ମାନେ ସଦସ୍ୟ କହିବାକୁ ଗଲେ ବହୁତ ବଡ଼ ଲୋକଙ୍କର ଗ୍ୟାଦରିଂ ଆମ ନିଜର ପରିବାର। ତାପରେ ଆମର ଦଦା ହେରିକା ଅଛନ୍ତି, ଆମ ଖୁଡ଼ି ହେରିକା ଅଛନ୍ତି, ଆଣ୍ଡ ବହୁତ ସାରା ଅଲଗା ଅଲଗା ରିଲେଟିଭ୍ସ ଅଛନ୍ତି। ଆଉ ଏସବୁ ଭାଇ ଖୁସିର ଲୁହ କହିପାରିବେ, ବହୁତ ଖୁସି ଲାଗୁଛି। ମୁଁ କହୁଥିଲି ନା, ମୁଁ ସେଥିପାଇଁ ଆମ ଘରକୁ ସବୁବେଳେ କୁହେ କି ଆମକୁ କିଏ କ'ଣ କହିବ କ'ଣ ନାହିଁ, ସେଥିରେ ଆମକୁ କିଛି ମାନେ ଫରକ ନାହିଁ। ଯଦି ଆମେ ଠିକ୍ ଅଛନ୍ତି, ଉପରବାଲା ମାନେ ସବୁ ଦେଖୁଛନ୍ତି କି ଆକ୍ଚୁଆଲି ଆମେ କ'ଣ, ଆମେ କେମିତି କଷ୍ଟ କରୁଛନ୍ତି, କିମ୍ବା ଆମେ ଆମ ପରିବାରକୁ କେମିତି ପୋଷୁଛନ୍ତି, ଆମେ ଆମ ପରିବାର ପାଇଁ କ'ଣ କରୁଛନ୍ତି। ଦୁନିଆ ଲୋକ ତ ଦୁନିଆ କଥା କହିବେ, ସେଥିରେ କିଛି ନାହିଁ। ଯଦି ଆମେ, ମୁଁ ସବୁବେଳେ ସମସ୍ତଙ୍କୁ ବି କହିବା ପାଇଁ ଚାହିଁବି, ଯଦି ଆମେ ନିଜେ ଠିକ୍ ଅଛନ୍ତି, ଆମେ ଯଦି ନିଜେ ଠିକ୍ ଅଛନ୍ତି, ଦେନ୍ ହଜାର ଲୋକ ଆମକୁ କ'ଣ କହିବେ ସେଇଟା ଫରକ ପଡ଼େନି। ଯଦି ମୁଁ ଜାଣିଛି କି ମୁଁ ଯଦି କି କୌଣସି କାମ କରୁଛି, ଆଉ ଯଦି ମୋତେ ଯଦି ଲାଗୁଛି ସେଇ କାମଟା ମୁଁ ସାଟିସ୍ଫାଇ ଅଛି, ଦେନ୍ ହଜାର ଲୋକ କହିଲେ ସମସ୍ତଙ୍କ କଥା ଶୁଣନ୍ତୁ, ବଟ୍ ନିଜ ମନ ଯେଉଁଟା କହୁଛି ସେଇଟା କରନ୍ତୁ, ଯେଉଁଟାକି ମୁଁ ସବୁବେଳେ ସେଇଟା କରିଆସିଛି। ଆଣ୍ଡ ଭଗବାନଙ୍କ ଦୟାରୁ ଆମର ସବୁକିଛି କାମ ନିର୍ବନ୍ଧଠୁ ନେଇକରି ବାହାଘର, ସେ ଗାଁକୁ ଗଲା ପର୍ଯ୍ୟନ୍ତ ସବୁକିଛିର କାମ ସୁରୁଖୁରୁରେ ହେଇଗଲା। ଆଉ ଦୁଃଖ ତ ଲାଗୁଛି, ଘର ଭାଇ ପୁରା ଖାଲି ପଡ଼ିଛି, ଆପଣ ବି ଦେଖିପାରୁଥିବେ, କେହି ଗୋଟେ ବି ଲୋକ ନାହାନ୍ତି। ଆଉ କାଲି ଜଣେ ଦିଦି ଶାଶୁଘର ପଳେଇଗଲେ, ଆଜି ଆମର 2 ନମ୍ବର ଦିଦି ବି ତାଙ୍କ ଘରକୁ ପଳେଇଗଲେ। ଏଇଭଳିଆ ଅଛି କିଛି। ଆଉ ଦିନବେଳେ ତ ଆପଣ ଦେଖିଥିଲେ ଆମ ଦିଦିମାନଙ୍କ ସହିତ କିଛି ସମୟ ଟାଇମ୍ ସ୍ପେଣ୍ଡ କରିଥିଲେ, ଆଉ ଘରର ମାହୋଲଟା କେଉଁ ଭଳିଆ ଥିଲା ସେଇଟା ବି ଆପଣ ଦେଖିଥିଲେ। ତ ସେଥିପାଇଁ ଆଉ ଭିଡ଼ିଓ ବି ବେଶୀ କିଛି ସୁଟ୍ କରିପାରିନଥିଲି। ବାକି ତାପରେ ଆମେ ଯାଇଥିଲୁ ଟିକେ ସୋରଡ଼ା ମାର୍କେଟକୁ, ମୋର ଟିକେ ଗାଡ଼ିଟା ଟିକେ ରିପେୟାର କରିବାର ଥିଲା, ଛୋଟ ମୋଟ ମୋର ଗାଡ଼ି ବି ଡ୍ୟାମେଜ୍ ହେଇକି ଥିଲା, ତ ସେଥିପାଇଁ ଗାଡ଼ି ରିପେୟାର କଲୁ। ତା ସହିତ ଆଉ କିଛି ଟିକେ ଛୋଟ ମୋଟ ମାର୍କେଟିଂ ବି କରିବାର ଥିଲା, ତ ସେଇଥିପାଇଁ ଆମେ ବଡ଼ ଦିଦିରେ ମୋର ମାର୍କେଟିଂ କରିବା ପାଇଁ ଯାଇଥିଲୁ। ମାର୍କେଟିଂ କରିସାରିବା ପରେ ମୁଁ ଆସି ପହଞ୍ଚିଥିଲି ଘରକୁ। ଆଉ ଘରକୁ ଆସି ପହଞ୍ଚୁ ପହଞ୍ଚୁ ଟିକେ ସନ୍ଧ୍ୟା ହେଇଯାଇଥିଲା, ସେଥିପାଇଁ ଟିକେ ପଳେଇ ଆସିଲି ଗାଧୋଇବା ପାଇଁ। ଗାଧେଇକି ଜଷ୍ଟ ଆସି ଆସୁ ଆମ ଦିଦି ବର୍ତ୍ତମାନ କ'ଣ କରୁଛି ଆପଣ ନିଜେ ଦେଖିଦିଅନ୍ତୁ। ତାମାନେ ଆଜି ଆମର ଚକୁଳି ପିଠା ଆଉ ତରକାରୀ ହେଇଛି। ତରକାରୀ କିଏ କରୁଛି, ଚକୁଳି ପିଠା କିଏ କରୁଛି?
ଯିଏ ବଇଛି ସେ।
ଆଚ୍ଛା, ଚକୁଳି ପିଠା ତୁ କରୁଛୁ, ତରକାରୀ କିଏ କରୁଛି?
ମୁଁ।
ତରକାରୀ ହେଲେ ତୁ କରୁଛୁ। ତାମାନେ ଟେଷ୍ଟ କେମିତି ଅଛି?
ଟେଷ୍ଟଟା ଖାଇଲେ ଯିଏ ଖାଇବ ଫାଷ୍ଟ ସେ କହିବ।
ଦେଖିବା। ଚକୁଳି ପିଠା ତ ଆମ୍ବିଳି ନାହିଁ।
ସାଙ୍ଗେ ସାଙ୍ଗେ ବଟା ହେଲା, ଆଉ ଖରାବେଳେ ପକା ହେଲା, ସକାଳୁ ବଟା ହେଲା।
ଓହୋ, ଆଜି ବହୁତ ଦିନ ପରେ ଆମ ସିଲନାନୀ ହାତରୁ ତରକାରୀ ଖାଉଛୁ ନାଇଁ? ତରକାରୀ ଆଉ ଭାତ ମାନେ ଚକୁଳି ବହୁତ ଦିନ ପରେ ନାଇଁ, ବହୁତ ବର୍ଷ ପରେ ନାଇଁ। କେବେ ଟିକେ ଘରଟାକୁ ଡାକି ଭାଇଟାକୁ ଖାଇବାକୁ ଦେଇଥିଲେ ତ ନେଇଲୋ ନା।
ଭାଇ ତ ବିଜି ଯେ ଯିବାକୁ ଭଉଣୀ ଘରକୁ ଲୋଡ଼ା।
ଆଚ୍ଛା, ଭାଇ ବିଜି ଯେ ଭଉଣୀ ଘରକୁ ଯିବାକୁ ନାହିଁ। ଭାଇ ଏତେ ବିଜି ଯେ ଗାଁକୁ ହେଲେ ଆଇବାକୁ ଟାଇମ୍ ନାହିଁ। ହଁ।
ଭାଇ ଚକୁଳି ପିଠା
ଚକୁଳି ପିଠା କେତେବେଳେ ଖାଇବ ତା ଦିଦି ଦବ।
ଆଚ୍ଛା, ଚକୁଳି ପିଠା କୋଉଠି ହଉଛି ଦେଖ। କେମିତି ଲାଗୁଛି ଚକୁଳି ପିଠା କରିବା? ଭଲ ଲାଗୁଛି? ଆମ ଘରଟା କେମିତି ଲାଗୁଛି?
ଆମ ଘର ସବୁଠୁ ଭଲ। କା ଘର ସମସ୍ତଙ୍କ ଘର, ଆମ ଘର କାୟା କୋଉଠି ନଛି ସଂସାରରେ କା।
ଭାଇ ଦେଖ, ସବୁ ସମସ୍ତଙ୍କ ଘରଠୁ ଆମ ଘର ହଉଛି ସବୁଠୁ ବେଷ୍ଟ, ଠିକ ନା ନାଇଁ? ରହିବା ପାଇଁ ଘର ଅଛି, ରୋଷେଇ କରିବା ପାଇଁ ଚୁଲି ଅଛି, ଖାଇବା ପାଇଁ ଚକୁଳି ପିଠା ଅଛି, ତରକାରୀ ଅଛି, ଆଉ କ'ଣ ଦରକାର?
ଆଉ କିଛି
ବା ସମସ୍ତେ ହସ ଖୁସିରେ ଅଛନ୍ତି, ଆଉ କ'ଣ ଦରକାର, ଠିକ ନା ନାଇଁ? ନାଇଁ ଲୋ ଗୋଲାପ ରାନୀ?
ଦୁଃଖ ସୁଖରେ ଭାଇ ଭାଇ ବାବୁ ଅଛି।
ଦୁଃଖ ସୁଖ ପାଇଁ ଭାଇ ଅଛି, ସବୁ ତ ଅଛି, ଆଉ କ'ଣ ଅଛି? ନାଇଁ ନାଇଁ ଲୋ ଗୋଲାପ ରାନୀ?
କେତେବେଳେ ଦୁଃଖ ଆସିବ, କେତେବେଳେ ସୁଖ ଆସିବ, କେତେବେଳେ ଦୁଃଖ ଆସିବ, ସେଇଟା ସମାନ କରିବାକୁ ପଡିବ।
ଆଚ୍ଛା ହଉ।
ସୁଖ ସୁଖ ବାଣ୍ଟି ଆଉ ଭାଇ ଅଛି।
ଆମ ଗୋଲାପ ରାନୀ ଅଛି। ହଇଲୋ ସିଲି ମା, ତୁ ବାହାରି ବାଲିକାନି ବସି ରୋଷେଇ କରୁଛୁ କିଲୋ?
ବାହାରେ ରୋଷେଇ କଲେ ଭଲ ନା ଘର ଭିତରେ ରୋଷେଇ କଲେ ଭଲ ଲୋ?
ତାପରେ
ଖୋଲା ପବନଟା କେତେ ଖୁସି ଜାଣିଛୁ।
ତାପରେ ଗରମ ବି ହଉଛି ନା ଘରେ।
ଏବେ ଗ୍ୟାସରେ ତୁ ଛିଡା ହେଇକି କରିବୁ ନା ନାଇଁ? ମତେ ଗ୍ୟାସରେ ଛିଡା କରିବା ଭଲ ନା, ଚୁଲିରେ ବସିକି ଦିନ ଯାହା ବସିଲେ ବସିବୁ।
ତାହେଲେ ଗୋଟେ କାମ କରୁନୁ, ଆମେ ଗୋଟେ ହୋଟେଲ ଖୋଲିଦବା।
ହଁ।
ତୋର ମୋର ରହିବା, ତୁ ରୋଷେଇ କରିକି ଦେବୁ, ଆମେ ବିକିବା। ଆଉ
ଚୁଲିଟା କରିବାକୁ ପଡିବ, ଗ୍ୟାସରେ ମୁଁ କରିପାରିବିନି।
ଓ ଚୁଲି ଦେଲେ ମାନେ ଭଲ ତ, ଗ୍ୟାସ୍ ପାଇଁ ପଇସା ସରିବନି। ହେଲା।
ଗ୍ୟାସ ଯଦି ମିଳୁନି ହେଲେ କାଠରେ ଆଡଜଷ୍ଟ ହେଇକି।
ହେଲେ ତୋ ଶାଶୁଘର ଘରେ ଗ୍ୟାସ୍ ରୋଷେଇ କରୁଛୁ ନା ଚୁଲିରେ?
ଗ୍ୟାସରେ କରୁଛି। ଆମର କମ ଲୋକ, ଦିଟା ଲୋକ, ଆଉ ଗ୍ୟାସରେ।
ଦିଟା କେମିତି?
ଚାରି ଜଣ ହେଲୁଣୁ ଆମର।
ଆଉ ହଜବେଣ୍ଡ ୱାଇଫ, ପୁଅ ଝିଅ।
ଚାରି ଜଣ ହେଲାବେଳେ ଆମର ଦି ଜଣ ଏଡି ଛୋଟିଆ ଟିକିସଟାରେ ଅଧ କିଲୋ ଚାଉଳ ପକେଇଲେ ଦିନ ଯାହା ହେଇଗଲା।
ଯାହା ହଉ, ଯାହା ହଉ, ଭଲ କହିପାରୁଛ।
କହିପାରୁଛି, ଖୁସି ପରିବାର ରହିବାର।
ଖୁସିରେ ଛୋଟ ପରିବାର ଖୁସିରେ ଅଛନ୍ତି।
ହଁ।
ସବୁବେଳେ ସେମିତି ଖୁସିରେ ରୁହ ବାସ୍, ଆଉ କ'ଣ।
ଭଗବାନଙ୍କୁ ଡାକିବୁ ଆମ ପରିବାର ସବୁବେଳେ ଖୁସିରେ ରହୁ।
ବାସ୍ ସେଇଆ। ସନ୍ଧ୍ୟାବେଳେ ଟିକେ ଘରେ ନାସ୍ତା କରିସାରିବା ପରେ ମୁଁ ଟିକେ ବାହାରକୁ ପଳେଇ ଯାଇଥିଲି ଗାଁ ପିଲାମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ସେପଟେ ବୁଲାବୁଲି କରିସାରିବା ପରେ ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ଘରକୁ। ଆଉ ଆପଣ ତ ଦେଖିଲେ ଆଜି ଦିନର ବ୍ଲଗ୍ଟା କେଉଁ ଭଳିଆ ଥିଲା, ଦିଦି ଶାଶୁଘରକୁ ଗଲା ପରେ ଘରର ମାହୋଲଟା କେଉଁ ଭଳିଆ ଥିଲା, ସେଟା ବି ମୁଁ ଆପଣଙ୍କୁ ଦେଖେଇଲି। ବାହାଘର ମାନେ ଷ୍ଟାର୍ଟିଂଠୁ ନେଇକିରି ଏଣ୍ଡ ତକ୍ ମୁଁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଇ ପୁରା ଏପିସୋଡ଼ରେ ଦେଖାଉଥିଲି କି ଗଞ୍ଜାମ ଏରିଆରେ ବାହାଘର କେଉଁ ଭଳିଆ ହେଉଛି, ନିର୍ବନ୍ଧ କେଉଁ ଭଳିଆ ହେଉଛି, ଝିଅ ଶାଶୁଘର ଗଲେ କେମିତି କ'ଣ ରହୁଛି ଆଣ୍ଡ ଘର ଲୋକ କେତେ ଇମୋସନାଲି କେତେ କ'ଣ କ'ଣ ଲାଗେ, କେଉଁ ଭଳିଆ ଫିଲ୍ ଥାଏ, ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କଲି। ଆଣ୍ଡ I Hope କି ଆପଣଙ୍କୁ ଏଇ ସବୁ ଏପିସୋଡ଼ ଗୁଡ଼ା ଭଲ ଲାଗୁଥିବ। ଆଉ ଯଦି ବି ଭିଡ଼ିଓ ସବୁ ଯାକ ଯଦି ଭଲ ଲାଗୁଥିବ, ଡେଫିନେଟଲି ଗୋଟେ ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟସ୍ ଆଜିର ଭିଡ଼ିଓରେ କରିଦେବେ। ଆଣ୍ଡ ଆଉ ଗୋଟେ କଥା ମଧ୍ୟ ଆପଣ ସମସ୍ତଙ୍କୁ ମୁଁ କାଇଣ୍ଡଲି ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଭିଡ଼ିଓସ୍ ଦେଖୁଛନ୍ତି ପ୍ଲିଜ୍ ଥୋଡ଼ା ମାନେ ଟିକେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ବହୁତ ସାରା ଲୋକ ଭିଡ଼ିଓସ୍ ତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ବହୁତ ହି କମ୍ ଲୋକ କରୁଛନ୍ତି। ତ ଆପଣମାନେ ବି ଦେଖନ୍ତୁ, ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ କାଇଣ୍ଡଲି ତଳେ ଯେଉଁ ସବସ୍କ୍ରାଇବ୍ ଅପସନ୍ ଅଛି, ପ୍ଲିଜ୍ ସବସ୍କ୍ରାଇବ୍ ଅପସନ୍ଟାକୁ ମାରନ୍ତୁ, ବେଲ୍ ଆଇକନ୍ଟାକୁ ମଧ୍ୟ କ୍ଲିକ୍ କରନ୍ତୁ, ତାକି ଆପଣମାନେ ବହୁତ ହି ସୁନ୍ଦର ସୁନ୍ଦର ଆଗକୁ ବ୍ଲଗ୍ ଦେଖିବା ପାଇଁ ପାଇବେ। ଆଗକୁ ହିଚହାଇକିଂ ଜର୍ଣ୍ଣି ବି ବହୁତ ହି ଜଲ୍ଦି ଷ୍ଟାର୍ଟ ହେବା ପାଇଁ ଯାଉଛି ମେ ବି, କାହିଁକିନା ଘର ଲୋକଙ୍କର ତ କହୁଛନ୍ତି କି ସମସ୍ତେ କାମ କରିବା ପାଇଁ ଏମିତି ସେମିତି, ବଟ୍ ମେ ବି ଆଗକୁ ହେଇପାରେ, ନ ବି ହେଇପାରେ, ବଟ୍ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ବି ଆସିବ। ତ ସେଇଥିପାଇଁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିଥାନ୍ତୁ ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖିବା ପାଇଁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।